ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ
ହରି ନାରାୟଣ,
ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପ ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ବର୍ଗର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଆମର ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ଲେଖା ସୁନ୍ଦର ପଦ, ସୁନ୍ଦର କଥା। ରାଧାରାଣୀଙ୍କ ପାଖରୁ ବିଦାୟ ନେଇ ଚାଲିଗଲେ ଭଗବାନ କୃଷ୍ଣ। ରାଧାରାଣୀ ଫେରି ଆସିଲେ। ସରିଗଲା ଯେମିତି ସବୁ କିଛି ସରିଗଲା, ଅକ୍ରୁର ରଥରେ ନେଇଗଲେ କୃଷ୍ଣ ରାମ ଦୁଇ ଜଣଙ୍କୁ ଅକ୍ରୁର ନେଇଗଲେ ରଥରେ। କୃଷ୍ଣ ଚାଲିଯିବା ପରେ ବାପାମାନେ ମା ମାନେ, ଗୋପ ନାରୀଙ୍କର ଅବସ୍ଥା କ'ଣ ହେଲା, ରାଧାରାଣୀଙ୍କର ଅବସ୍ଥା କ'ଣ ହେଲା, ଗୋପପୁରର ଅବସ୍ଥା କ'ଣ ହେଲା, ମା ଯଶୋଦା ଅବସ୍ଥା କ'ଣ ହେଲା, କ'ଣ ହେଇଛି ଏମାନଙ୍କ ଅବସ୍ଥା? ଆଜ୍ଞା, କୃଷ୍ଣ ସମ୍ପୂର୍ଣ୍ଣ ଗୋପପୁରରୁ ବାହାରିକି ଯାଇନାହାନ୍ତି, ଅଳ୍ପ ବାଟ ଯାଇଛନ୍ତି, ଏଣେ ୟାଙ୍କ ଅବସ୍ଥା କ'ଣ ହେଲାଣି? ମଥୁରା ମଙ୍ଗଳ, ଭକ୍ତଚରଣ ଦାସ, ନବମ ଛାନ୍ଦ, ଆସନ୍ତୁ। ବସନ୍ତ ଗଲେ ଚିହ୍ନେ ଦିଶେ ବନ,
ବସନ୍ତ ଗଲେ ଯେହ୍ନେ ଦିଶେ ବନ,
ବରଷା ଶେଷେ ଯେ ଯେହ୍ନେ ନଦୀ ମାନ, ଅପର ପକ୍ଷେ ଯେହ୍ନେ କଳାକାର, ପଦ୍ମ ଯେ ସନେ ପଡ଼ିଲେ ଶିଶିର ହୋଇଯାଏ କ୍ଷୀଣ,
ହୋଇଯାଏ କ୍ଷୀଣ।
ଚନ୍ଦ୍ର ବିନେ ଚନ୍ଦ୍ର ବିନେ ଆହା, ଚନ୍ଦ୍ର ବିନେ ଚନ୍ଦ୍ର ବିନେ ଯେହ୍ନେ କୁମୁଦ ବନ ହୋଇଯାଏ କ୍ଷୀଣ, ହୋଇଯାଏ କ୍ଷୀଣ। କେମିତି ହେଇଛି ଗୋପନାରୀଙ୍କ ଅବସ୍ଥା?
ବସନ୍ତ ଗଲେ ଯେହ୍ନେ ଦିଶେ ବନ। ଆଜ୍ଞା, ବସନ୍ତ ଋତୁରେ ବନମାନଙ୍କରେ ସବୁ ନବପଲ୍ଲବିତ ହେଇଥାଏ ପତ୍ର, ଫୁଲ ଫଳରେ ଭର୍ତ୍ତି ହେଇଥାଏ ବୃକ୍ଷ। ଗୋଟେ ଶ୍ଲୋକ ନାହିଁ ଆଜ୍ଞା? ନବ ପଲାଶ ପଲାଶ ବନଂ ପୁରସ୍ଫୁଟ ପୁର ପରାଗ ପରାଗ ତପଙ୍କ ମୃଦୁ ଲତାନ୍ତ ଲତାନ୍ତ ଆଲୋକୟତ ଶାଶୁ ରଭି ସୁରଭି ସୁମନଇ ଭରଇ। ଅରଣ୍ୟମାନଙ୍କରେ କ'ଣ ହୁଏ ଆଜ୍ଞା? ଆଉ ଗୋଟେ ଶ୍ଲୋକ କହୁଛି। କୁରରି ଗତ୍ୱାକୁ ତାରବା ତାରବା କୁସୁମାନୁଲତା କମଳମ କଣମ ଇହ ସିନ୍ଧୁବଶ୍ଚ ବର୍ଣା ବର୍ଣା କରିଣଂ ମୁଦେ ସୁହୁ ନଳ ଦାହା ନଳ ଦାହା। ନବ ପଲାଶ ପଲାଶ ବନଙ୍ଗପୁର। ବସନ୍ତ ଋତୁ ଯେତେବେଳେ ଆସେ, ନୂଆକୁ ପଳାଶ ଫୁଲ ସବୁ ଫୁଟେ, ନାଇଁ କି ଆଜ୍ଞା? ଆଉ ବସନ୍ତ ଋତୁ ଯେତେବେଳେ ଆସେ କ'ଣ ହୁଏ ନା ଦ୍ରୁମାସା ପୁଷ୍ପା। ଆଉ ଗୋଟେ ଶ୍ଲୋକ, ଦ୍ରୁମାସା ପୁଷ୍ପା ସଲିଳଂ ସପଦ୍ମା ସ୍ତ୍ରିୟଂ ସକାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବେ ପ୍ରିୟ ଚାରୁତରା ବସନ୍ତେ। ତା ତଳ ଶ୍ଲୋକ, କୁସୁମ୍ଭରାଗାରୁଣି ତୈର୍ଦୁକୁଳେ ନିତମ୍ବ ବିମ୍ବାନି ବିଳାସିନୀ ନାମ ରକ୍ତାଂଶୁ କୈ କୁଙ୍କୁମ ରାଗ ଗୌରେ ରଳଙ୍କ୍ରିୟಂ ତେ ସ୍ତନ ମଣ୍ଡଳାନି। ଗୀତ ଗୋବିନ୍ଦରେ ନାହିଁ ଗୋଟିଏ ଶ୍ଲୋକ? ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦ୍ୱିରେଫ ମାଳା ବିଳସଦ ଧନୁର୍ଗୁଣୈ ମନାସି ବେଦ୍ଧୁଂ ସୁରତଃ ପ୍ରସଙ୍ଗିନା ବସନ୍ତ ଯୋଦ୍ଧା ସହମୁପାଗତ ପ୍ରିୟେ। ବସନ୍ତ ସମୟ, ବସନ୍ତ ସମୟ ଅତିର ସମୟ ରଭସ ପ୍ରବେଶ ଆସି ନାଇଁ। ବସନ୍ତ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା କରମାଳି କର ବହା ଖରତର। ମୁଁ ସେ କଥା କହୁନି ଆଜ୍ଞା। ବସନ୍ତ ଋତୁ ଯେତେବେଳେ ଆସେ, ଚାରିଆଡ଼େ ନୂଆ ନୂଆ ଫୁଲ ଫୁଟେ, ନୂଆ ନୂଆ ପତ୍ର ଗୁଡ଼ିକ ଗଛରେ ପଲ୍ଲବିତ ହେଇଥାଏ ବସନ୍ତ ଋତୁ ଆସିଲେ। ଆଉ ବସନ୍ତ ଆସିଲେ କୋଇଲି ବୋବାଏ। ବସନ୍ତରେ କ'ଣ କୋଇଲି ବୋବାଏ କି ଆଜ୍ଞା? ବର୍ଷା ଦିନରେ କ'ଣ କୋଇଲି ବୋବାଏ? ଜଣେ ସାଧୁ ଦିନେ କୋଇଲିକି ପଚାରିଲେ, କହିଲେ, ଆରେ କୋଇଲି। ନା ହଁ ଆଜ୍ଞା। ଇରେ ତୁ ବସନ୍ତ ଋତୁରେ ବୋବଉଛୁ, ବସନ୍ତ ଋତୁରେ ରାବ କରୁଛୁ, ବର୍ଷା ଦିନରେ କାହିଁ ରାବ କରୁନୁ? ଏ କୋଇଲି କହିଲା, ବଢ଼ିଆ କଥା ଟିକେ କହିଲା କୋଇଲି, ହେ ସାଧୁ ମହାତ୍ମା, ମୁଁ ବସନ୍ତ ଋତୁରେ ରାବ କରେ, ବର୍ଷା ଦିନରେ ରାବ କରେନି। କହିଲା, କାହିଁ କରୁନା? ନା ବର୍ଷା ଦିନରେ ତ ସବୁ ବେଙ୍ଗମାନଙ୍କର ରଡ଼ି ଶୁଭେ ନା, ଆମ କୋଇଲି ଗୀତକୁ କିଏ ଶୁଣିବ? ତାର ଅର୍ଥ ଆଜ୍ଞା ଦି ପ୍ରକାରର। ଯୋଉଠି 100 ମୂର୍ଖ ଲୋକ ଥିବେ, ସେଠି ଜଣେ ପଣ୍ଡିତ ଯିବାରେ କିଛି ମୂଲ୍ୟ ରହିବନି ଆଜ୍ଞା। ତେଣୁ ତାର କାରଣ ହେଉଛି ଏଇଆ ଯେ ଯୋଉଠି ହଜାର ହଜାର ବେଙ୍ଗ କେଁ କଟର ର ର ଏମିତି ହଉଥିବେ, ସେଠି କୋଇଲି ବୋବେଇଲେ ତା ଗୀତକୁ କିଏ ଶୁଣିବ? ତେଣୁ ବର୍ଷା ଦିନରେ କୋଇଲି ଯାହା ହଉନା କାହିଁକି, କିନ୍ତୁ ବସନ୍ତ ଆସିଲେ କୋଇଲି ଆସିବ। ଆଉ କୋଇଲିର ସ୍ୱର ନହବା ପର୍ଯ୍ୟନ୍ତ ବସନ୍ତ ଆସିବନି ଆଜ୍ଞା। ହଁ, ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର ସୁମନାଙ୍କ ବାସ ଚୋରାଇ ନେବାକୁ ବୋଲି କହିଲାଣି ଭ୍ରମର କେଶର କେଶରେ ହେଲେଣି ମଞ୍ଜୁଳ କେଶରେ ମଣ୍ଡନ କରିବା ଭଙ୍ଗୀରେ ଫୁଟିଲେଣି କେତେ ମଞ୍ଜୁଳ। ବଙ୍ଗଳା କବି କହିଲେ, ବସନ୍ତ ଲେଗେছে রে বসন্ত লেগেছে, সবাই গাছে পাতা তোলে নূতন তোলেছে। আম বকুলের বনে কোইল দের গানে গো, মধুবনে অলিনতে গুন গুন তানে গো, দক্ষিণ দিকে সমীর ভেসে এসেছে, বসন্ত লেগেছে রে বসন্ত লেগেছে। হ্যাঁ, ଆସିଛି ବସନ୍ତ। ବସନ୍ତ ଚାଲିଗଲା ପରେ ବନମାନଙ୍କର ଅବସ୍ଥା ଯାହା ହୁଏ, ଆଉ ବରଷା ଶେଷେ ଯେହ୍ନେ ନଦୀମାନ ଆଜ୍ଞା, ବର୍ଷା ଦିନରେ ନଦୀମାନେ ସବୁ ଫୁଲିକି ଥାନ୍ତି, ଗର୍ଜନ କରୁଥାନ୍ତି ନଦୀମାନେ। ଆଉ ବର୍ଷା ଦିନ ଚାଲିଗଲେ ନଦୀ ପୁଣି ଯେମିତି ଶୁଖିଯାଆନ୍ତି, ଏ ଗୋପୀମାନେ କୃଷ୍ଣ ଗଲା ପରେ ସେ ଏମିତି ଶୁଖିଗଲେ। ବସନ୍ତ ଗଲା ପରେ ଗଛର ପତ୍ର ଫୁଲ ଯେମିତି ମଉଳି ଯାଆନ୍ତି, ଗୋପୀମାନେ ସେମିତି ମଉଳି ଗଲେ। ଅନ୍ଧାର ପକ୍ଷୀଏ ଯେହ୍ନେ କଳାକର। ଅନ୍ଧାର ପକ୍ଷ ମାନେ ଆଜ୍ଞା ପକ୍ଷ ଦିଟା, ମାସରେ ଦି ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷ ହେଲା ଆଲୋକ ପକ୍ଷ, ଅନ୍ଧାର ପକ୍ଷ ହେଲା କୃଷ୍ଣ ପକ୍ଷ।
ଅନ୍ଧାର ପକ୍ଷେ, ଇଏ କୃଷ୍ଣ ପକ୍ଷ ଆଉ କହିନାହାନ୍ତି କବି। କବି କହିଲେ ଅନ୍ଧାର ପକ୍ଷେ ଯେହ୍ନେ କଳାକର, କଳାକର ହେଲେ ଚନ୍ଦ୍ର। କୃଷ୍ଣ ପକ୍ଷରେ ଚନ୍ଦ୍ର ଯେମିତି ପ୍ରତ୍ୟେକ ଦିନ ଗୋଟିଏ କଳା, ଗୋଟିଏ କଳା, ଗୋଟିଏ କଳା କମି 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 ଅମାବାସ୍ୟା ଦିନ କିଛି ନଥାଏ, ଠିକ୍ ସେମିତି କୃଷ୍ଣ ଗଲା ପରେ ଗୋପୀମାନଙ୍କର ଅବସ୍ଥା କୃଷ୍ଣ ପକ୍ଷ ଭଳି, କୃଷ୍ଣ ପକ୍ଷରେ ଚନ୍ଦ୍ରମାଙ୍କ ଭଳି ହେଇଗଲା। କବି କହୁଛନ୍ତି ପଦ୍ମ ଯେସନେ ପଡ଼ିଲେ ଶିଶିର। ଆଜ୍ଞା, ଶୀତ ଦିନରେ ପଦ୍ମର ଅବସ୍ଥା ଯାହା, କାହିଁକି ନା ଶିଶିର ନାଶଇ ପଦ୍ମିନୀ ହେମର ବିକି ଗ୍ରାସେ। ଶୀତ ଦିନରେ ଶିଶିର ପଡ଼ିଲା ମାନେ ପଦ୍ମ ଫୁଲ ପଡ଼ିଯାଏ, ମଉଳିଯାଏ ପଦ୍ମ। ଯେମିତି ଶୀତ ଦିନରେ ପଦ୍ମ ଫୁଲର ଅବସ୍ଥା, ଗୋପୀମାନଙ୍କର ଅବସ୍ଥା ସେଇଆ। ଚନ୍ଦ୍ର ବିନେ ଯେହ୍ନେ କୁମୁଦ ବନ, କିଏ ପଦ। ଚନ୍ଦ୍ର ନଥିଲେ କୁମୁଦ ମାନେ କଇଁମାନଙ୍କର ଅବସ୍ଥା ଯାହା, ଗୋପୀମାନଙ୍କର ଅବସ୍ଥା ସେଇଆ। କ'ଣ ଆଜ୍ଞା, ଖାଲି ଏତିକି ଅବସ୍ଥା? ଆହୁରି କ'ଣ କ'ଣ ଅବସ୍ଥା ହେଇଛନ୍ତି ଭକ୍ତ ଚରଣ ଦାସ ଲେଖୁଛନ୍ତି। ପୂର୍ବ ପଦରେ ବସନ୍ତ ଗଲେ ଯେହ୍ନେ ଦିଶେ ବନ, ବରଷା ଶେଷେ ଯେହ୍ନେ ନଦୀ ମାନ। ଶିଶିର ପଡ଼ିଲେ ପଦ୍ମ ବନର ଅବସ୍ଥା ଯାହା, ଚନ୍ଦ୍ର ବିନା କଇଁ ବନର ଅବସ୍ଥା ଯାହା, ଗୋପୀମାନଙ୍କର ଅବସ୍ଥା ସେଇଆ। ଆଜ୍ଞା, ତା ତଳପଦକୁ ଯିବା। ସୁନ୍ଦର ପଦଟିଏ କବି ଲେଖିଛନ୍ତି କ'ଣ? କାନ୍ତ ବିହୀନେ ଯେ ସନେ ରମଣୀ, କାନ୍ତ
ଯେ ସନେ ରମଣୀ,
ଧର୍ମ ବିହୀନେ ଯେ ସନେ ଧରଣୀ, ଶବ୍ଦ ବିହୀନେ ଯେହ୍ନେ ଦ୍ୱିଜ ହର, ଧନର ବିହୀନେ ଯେ ସନେ ନର, ହେଲେ ଗୋପନାରୀ, ହେଲେ ଗୋପ
ନାରୀ,
ରାଜ୍ୟ ବିହୁନେ, ରାଜ୍ୟ ବିହୁନେ, ରାଜ୍ୟ ବିହୁନେ ଯେହ୍ନେ ଦଣ୍ଡ ଧାରୀ, ହେଲେ ଗୋପ ନାରୀ, ହେଲେ ଗୋପ ନାରୀ। କାନ୍ତ ବିହୀନେ ଯେସନେ ରମଣୀ। ଆଜ୍ଞା, ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଶ୍ରା ନ ପାଇଲେ କବିତା ହବନି, ବନିତା ରହିପାରିବେନି କି ଲତା ରହିପାରିବନି। କବିତା ପାଇଁ ଆଶ୍ରା ଦରକାର, ବନିତା ପାଇଁ ଆଶ୍ରା ଦରକାର, ଲତା ପାଇଁ ଆଶ୍ରା ଦରକାର। କବି କହିଲେ କାନ୍ତ ବିହୀନେ ଯେସନେ ରମଣୀ। ଗୋଟିଏ ନାରୀର ଯଦି ତା ସ୍ୱାମୀ ନଷ୍ଟ ହେଇଯାଇଥାଏ, କିମ୍ବା ସ୍ୱାମୀ ପରିତ୍ୟକ୍ତା ହେଇଯାଇଥାଏ, କିମ୍ବା ସ୍ୱାମୀ ତା ନିକଟରୁ ନୁହେଁ ଅନେକ ଦୂରରେ ବହୁଦିନ ହେଲା ଥାଏ, ଏ ବାପା ମା, ସେ ନାରୀଟିର ଅନେକ ଦୁଃଖ ଥାଏ ସତ। କାନ୍ତ ନଥିଲେ ଯେମିତି ଅବସ୍ଥା ହୁଏ ନାରୀର, ଗୋପୀମାନଙ୍କର ଅବସ୍ଥା ସେଇଆ ହେଇଛି। ଆଉ ଧର୍ମ ବିହୀନେ ଯଶନେ ଧରଣୀ, ଧର୍ମ ବିହୀନେ। ହଁ, ଯଦି ଆମ ପୃଥିବୀ ସ୍ଥିତ, ଯଦି ଆମ ପୃଥିବୀ ରହିଛି, ଧର୍ମ ପାଇଁ ରହିଛି। ମୁଁ କହୁନି, କବି ଲେଖିଛନ୍ତି। ସନ୍ଥ ଭୀମ ଭୋଇ ସୁନ୍ଦର ପଦଟିଏ କହିଛନ୍ତି ଆଜ୍ଞା। କଣ? ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ନାଇଁ ଆଜ୍ଞା, ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି
ରହିଛି ଯୁଗରେ।
ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଧର୍ମ ଅଛି ବୋଲି ଧରିତ୍ରୀ ଅଛି, ଧର୍ମ ନଥିଲେ ଧରଣୀ ନଥାନ୍ତା। ଧର୍ମ ଛାଡ଼ିଗଲେ ଧରଣୀର ଅବସ୍ଥା ଯାହା ହେଇଥାଏ, କୃଷ୍ଣ ଚାଲିଗଲା ପରେ ଗୋପପୁରର ଗୋପୀମାନଙ୍କର ଅବସ୍ଥା ସେଇଆ। ଆଉ କଣ କହିଲେ କବି? ଶବ୍ଦ ବିହୀନେ ଯେସନେ ଦ୍ୱିଜବର। ଆଜ୍ଞା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ଜାତିରେ ହେଇଥିବ ପବିତ୍ର ବ୍ରାହ୍ମଣ, ମୁଣ୍ଡରେ ଚନ୍ଦନ ଥିବ, ସିନ୍ଦୁର ଥିବ, ବ୍ରାହ୍ମଣ ବେଶ ପରିପାଟି ହେଇଥିବେ, ବ୍ରାହ୍ମଣ ପରା। ଭୂତାନାଂ ଶ୍ଲୋକ କ'ଣ କହେ? ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ, ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି। ଭୂସୁର ବୋଲି କୁହାଯାଏ ବ୍ରାହ୍ମଣଙ୍କୁ। କ୍ଷମା କରିବା ଆଜ୍ଞା, ସତ। ଜଣେ ବ୍ରାହ୍ମଣ ଗୋସେଇଁ ବ୍ରାହ୍ମଣ ବେଶ ପରିପାଟି ହେଇଥିବେ, ବ୍ରାହ୍ମଣ ବେଶ ହେଇଥିବେ, ମୁଣ୍ଡରେ ଚନ୍ଦନ କୋରା ଥିବ, ସିନ୍ଦୁର ଟୋପା ଥିବ, ବାମ କାନ୍ଧରେ ଗାମୁଛା ପଡ଼ିଥିବ, କାନ୍ଧରେ ଯଜ୍ଞୋପବୀତ ପଡ଼ିଥିବ, ଖୋଲା ଦେହ, ଚନ୍ଦନ ମରା ହେଇଥିବ ଚାରିଆଡ଼େ, ଛାତି ବାହୁ ନାଭି ସବୁଠି ଚନ୍ଦନ ମରା ହେଇଥିବ, ଖୋଲା ଦେହ ଚିକ୍ ଚିକ୍ କରୁଥିବ ବ୍ରାହ୍ମଣ ଦେହଟା। ଆଜ୍ଞା, ଜଣେ ବ୍ରାହ୍ମଣ ଯେତେ ଗରିବ ହଉ, କିନ୍ତୁ ତା ଦେହରୁ ଗୋଟେ ଅଲଗା ବାସନା ବାହାରିବ, ସତ ଆଜ୍ଞା। ହଁ, କିନ୍ତୁ ଯଦି ଏ ସବୁ ବ୍ରାହ୍ମଣ ଜାତି ବ୍ରାହ୍ମଣ କୂଳରେ ଜନ୍ମ ହେଇ ଯଦି ଶବ୍ଦ ନାହିଁ ତା ପାଟିରେ, ବା ମନ୍ତ୍ର କିଛି ନାହିଁ, ବା ବେଦର ମନ୍ତ୍ର କିଛି ସେ ପଢ଼ୁନାହାନ୍ତି, ସେ ବ୍ରାହ୍ମଣ କୋଉଠି କ'ଣ ସମ୍ମାନ ପାଆନ୍ତି କି ଆଜ୍ଞା? ଯଦି ବ୍ରାହ୍ମଣ ହେଇଥିବେ, ବେଦମନ୍ତ୍ର ଜାଣିନଥିବେ, ଲାଭ କ'ଣ ଆଜ୍ଞା? ଠିକ୍ ସେଇଭଳି ଗୋପୀମାନଙ୍କର ଅବସ୍ଥା ହେଲା, ଶବ୍ଦ ବିହୁନେ ଯେସନେ ବ୍ରାହ୍ମଣ, ଏବଂ ଧନର ବିହୀନେ ଯେସନେ ନର। ମଣିଷ ପାଖରେ ସବୁ ଥିବ ଆଜ୍ଞା, କିନ୍ତୁ ଯଦି ଧନ ନଥାଏ ତାକୁ କେହି ଅନାନ୍ତିନି, କେହି ଅନାନ୍ତିନି ଆଜ୍ଞା। ଧନ ପରା ମୂଳ, ଧନ ଛଡ଼ା ଦୁନିଆ ଆଜ୍ଞା। ଆଜିକାଲି ଯୁଗରେ ଧନଠୁ ବଡ଼ ଆଉ କ'ଣ ଅଛି କହୁନାହାନ୍ତି? କବି ଜଣେ କହିନଥିଲେ, ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଜ୍ଞାନୀ କରିପାରେ
କରିପାରେ ଧନ, ଜ୍ଞାନୀ କରିପାରେ ଘର।
ଧନେ ବଢେ ଠାଣି, ଧନେ ବଢେ ଆଣି, ଧନର ସେବକ ଜନ, ଧନର
ଧନର ସେବକ ଜନ, ଧନର ସେବକ ଜନ।
ଧନ ହିଁ ମୂଳ। ଆଜିକାଲି ଦୁନିଆ ପାଇଁ ନୁହେଁ ଆଜ୍ଞା, ସବୁଦିନ ପାଇଁ ଧନ ହିଁ ମୂଳ। ଯେଉଁ ଲୋକ ପାଖରେ ଧନ ଅଛି ସେ ଆଗେ ପୂଜା ପାଇବ। ଧନ ବିହୀନେ ଯେସନେ ନର। ଆପଣଙ୍କ ପାଖରେ ଲକ୍ଷେ ବିଦ୍ୟା ଥାଉ, ଲକ୍ଷେ ଗୁଣର ଅଧିକାରୀ ଆପଣ ହେଇଥାନ୍ତୁ, ଆପଣଙ୍କ ପାଖରେ ଯେତେ ଭଲ ଗୁଣ ଥାଉ, ଯଦି ଧନ ନାହିଁ ଆପଣଙ୍କୁ କେହି ପଚାରିବେନି ଆଜ୍ଞା। ହଁ, ଯଦି ଧନ ଅଛି ସମସ୍ତଙ୍କର ଆପଣ ପ୍ରିୟ ପାତ୍ର ହେଇପାରିବେ। ଆଉ ଧନ ବିହୀନେ ଯେସନେ ନର, ହେଲେ ଗୋପନାରୀ, ରାଜ୍ୟ ବିହୁନେ ଯେସନେ ଦଣ୍ଡଧାରୀ। ଜଣେ ରାଜା ହେଇଥିବେ କିନ୍ତୁ ତାଙ୍କର ରାଜ୍ୟ ନଥିବ, ନାମକୁ ମାତ୍ର ରଜା, ସିଏ ରଜାରେ ଲାଭ କ'ଣ? ଗୋପନାରୀଙ୍କର ଅବସ୍ଥା ସେଇଆ। ଆସନ୍ତୁ ଆଉ ଗୋଟିଏ ପଦ ନବା ମଥୁରା ମଙ୍ଗଳରୁ। ବିଦ୍ୟା ପାଶୋରିଲେ ଜେନେ ପଣ୍ଡିତ,
ବିଦ୍ୟା ପାଶୋରିଲେ ଯେନେ ପଣ୍ଡିତ।
ବିଦ୍ୟା ମାତା ମାତା ବିହୁନେ ଯେ ସନେ ବାଢ଼ୁତ, ଭୂଷଣ ବିନେ ଯେହ୍ନେ ନାରୀ ଗଣ, ସେ ସୁନ୍ଦର, ନଦୀ ସେ
ସୁନ୍ଦର,
ବୃକ୍ଷ ବିହୀନେ ଆହା ଆହା, ବୃକ୍ଷ ବିହୀନେ ଯେହ୍ନେ ଗିରିବର, ନଦୀ ସେ ସୁନ୍ଦର, ନଦୀ ସେ
ସୁନ୍ଦର।
ବିଦ୍ୟା ପାଶୋରିଲେ ଯେହ୍ନେ ପଣ୍ଡିତ। ପଣ୍ଡିତ ମାନେ ତ ବିଦ୍ୟାର ସାଗର ହେଇଥାନ୍ତି ଆଜ୍ଞା। ଯଦି ପଣ୍ଡିତ ମାନେ ବିଦ୍ୟାକୁ ପାଶୋରି ଦେଲେ, ଲୋକମାନେ ଆପଣ ପଣ୍ଡିତ ହେଇଛନ୍ତି, ଏଇଟା ଟିକେ କହନ୍ତୁ ଆଜ୍ଞା। ହଁ, ଆରେ ଭାଇ, ଆମେ କି ପଣ୍ଡିତ? ବାସ୍ତବ ପଣ୍ଡିତ କିଏ ଆଜ୍ଞା? ପଣ୍ଡିତ ବୋଲି କାହାକୁ କହନ୍ତି? ବାସ୍ତବ ପଣ୍ଡିତ କିଏ? ଚାଣକ୍ୟ କ'ଣ କହିଲେ? କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଅର୍ଥ, ପରସ୍ତ୍ରୀକୁ ମା ଭଳି ଜ୍ଞାନ କରୁଥିବ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପରଧନକୁ କେବେ ଆଡ଼ ଆଖିରେ ଅନେଇବନି। ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ଗୋଟେ କୁକୁରର ଆତ୍ମା ସେଇଆ, ଏଇ ବିବେଚନା ଯିଏ କରୁଥିବ, ଯହ ପଶ୍ୟତି ସହ ପଣ୍ଡିତ। ତେଣୁକରି ପଣ୍ଡିତ ଯଦି ବିଦ୍ୟା ଭୁଲିଗଲେ ଯାହା ତାଙ୍କ ଅବସ୍ଥା ହୁଏ, ଗୋପପୁରର ଅବସ୍ଥା ସେଇଆ। ଆଉ ମାତା ବିହୀନେ ଯେସନେ ବାଳୁତ, ଛୋଟ ଛୁଆଟା ତା ମା ଯଦି ମରିଯାଇଥାଏ ତା ଅବସ୍ଥା ଯାହା ହଉଥାଏ, ଗୋପପୁରର ଅବସ୍ଥା ସେଇଆ। ଚକ୍ଷୁ ବିହୀନେ ଶୋଭାବନ୍ତ ଜନ, ଲୋକଟା ଭାରି ସୁନ୍ଦର ହେଇଥିବ କିନ୍ତୁ ଆଖି ଯୋଡ଼ିକ ନଥିବ। ଆପଣମାନେ କହିଲେ ଆଜ୍ଞା, ଭଗବାନ ଏ ଦୁଃଖ କାହାକୁ ନ ଦିଅନ୍ତୁ। ଆଉ ଯେତିକି ଚକ୍ଷୁହୀନ ସେମାନଙ୍କୁ ଆମ ତରଫରୁ ପ୍ରଣାମ। ତାଙ୍କୁ ଠାକୁରେ ଆହୁରି ଆହୁରି ଭଲ ଭଲ ବୁଦ୍ଧି ଦେବେ, ଭଲ ବାଟରେ ସିଏ ଯିବେ। ଦୁନିଆକୁ ନିଜର ସିନା ଚକ୍ଷୁ ନାହିଁ, କିନ୍ତୁ ଦୁନିଆକୁ ସିଏ ଆଲୁଅ ଦେଖେଇ ପାରିବେ ଆଜ୍ଞା। ହଁ, ଏବଂ ଭୂଷଣ ବିନେ ଯେହ୍ନେ ନାରୀଗଣ, ନାରୀ ହେଇଥିବେ ଭୂଷଣ ନଥିବ, ଅବସ୍ଥା ଯାହା ଗୋପପୁର ଅବସ୍ଥା ସେଇଆ। ଭୂଷଣ ନଥିଲେ ନାରୀ କ'ଣ ସୁନ୍ଦର ଦିଶେ ଆଜ୍ଞା? ଭୂଷଣ ବିନେ ଯେହ୍ନେ ନାରୀଗଣ, ସୁନ୍ଦରୀ ନାରୀ ସୁନ୍ଦରୀ ସ୍ତ୍ରୀଟିଏ ହେଇଥିବ କିନ୍ତୁ ଅଙ୍ଗରେ ତାର ଭୂଷଣ ନଥିବ। ଆଉ ବୃକ୍ଷ ବିହୀନ ଯେହ୍ନେ ଗିରିବର, ଗିରିବର ହେଲା ପର୍ବତ, ନାମକୁ ମାତ୍ର ପର୍ବତ ହେଇଥିବ କିନ୍ତୁ ପର୍ବତରେ ଗଛ ନଥିବ, ସେ କି ପର୍ବତ? ଯାହା ଅବସ୍ଥା ଗୋପପୁରର ସେଇ ଅବସ୍ଥା ଆଜ୍ଞା। ଆଉ କ'ଣ ହେଇଛି ଗୋପପୁରର ଅବସ୍ଥା? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ
ହରି ନାରାୟଣ,
ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।